ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆମର ପରିବର୍ତ୍ତିତ ଜୀବନଶୈଳୀ ଅନେକ ରୋଗକୁ ବେଳେବେଳେ ଡାକି ଆଣିଥାଏ, ଶରୀରର ଅନେକ କ୍ଷତି ମଧ୍ୟ ଘଟାଇଥାଏ। ତେଣୁ ଆମକୁ ସର୍ବଦା ସଚେତନ ହେବାକୁ ପଡ଼ିଥାଏ। ଏଭଳି କିଛି ରୋଗ ରହିଥାଏ ଯାହାର ସଂକେତ ବି ଆମେ ପାଇନଥାଉ, ଆଉ ଏଭଳି କିଛି ଅଭ୍ୟାସ ରହିଥାଏ ଯେଉଁଥିପାଇଁ ମଧ୍ୟ ଆପଣ ବିଭିନ୍ନ ରୋଗର ଶିକାର ହୋଇଥାଏ। ସେମିତି ଏକ ଅଭ୍ୟାସ ରହୁଛି ଆପଣ ଗୁଟଖା ସେବନ କରିବା। ଅନେକ ସଚେତନତା ସତ୍ତ୍ୱେ ବି ଏମିତି କିଛି ବ୍ୟକ୍ତି ରହିଛନ୍ତି, ଏ ଅଭ୍ୟାସକୁ ଦୂରେଇ ପାରନ୍ତି ନାହିଁ, ଆଉ ପରବର୍ତ୍ତୀ ସମୟରେ କ୍ୟାନ୍ସର ଭଳି ରୋଗର ସେମାନେ ଶିକାର ହୋଇଥାନ୍ତି। ତା ଭିତରୁ ମାଉଥ୍ କ୍ୟାନ୍ସର ହେଉଛି ଗୋଟିଏ। କିନ୍ତୁ ଅନେକ ଲୋକ ରହିଛନ୍ତି ଏ କ୍ୟାନ୍ସରକୁ ଚିହ୍ନଟ କରିପାରିନଥାନ୍ତି, ପରବର୍ତ୍ତୀ ସମୟରେ ଏହା ଆପଣଙ୍କର ଜୀବନ ମଧ୍ୟ ନେଇଥାଏ। ତେଣୁ ଆଜି ଆମେ ଆଲୋଚନା କରିବା ମାଉଥ୍ କ୍ୟାନ୍ସର କ'ଣ କାରଣ କେବଳ ପାନ, ଗୁଟଖା ଏସବୁ ତମାଖୁ ସେବନ କରିବା ଦ୍ୱାରା କି ନା ଆଉ କ'ଣ ମଧ୍ୟ କାରଣ ରହିଛି, ଏବଂ କେମିତି ଆପଣ ଜାଣିବେ ଏ ରୋଗର ଆପଣ ଶିକାର ହୋଇଛନ୍ତି, ଲକ୍ଷଣ ସବୁ କ'ଣ ରହିଛି, ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି। ତ ଚାଲନ୍ତୁ ଆଉ ଡେରି କାହିଁକି, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଠିକ୍ ସମୟରେ ଯଦି ଆମେ ରୋଗର ଚିକିତ୍ସା କରୁଛେ, ନିହାତି ଭାବେ ଜଣେ ଭଲ ହୋଇଯିବ, କିନ୍ତୁ କ'ଣ ପୂର୍ବାବସ୍ଥାକୁ ସେ ଫେରିଥାଏ? ତେଣୁ ତାର ଉପଯୁକ୍ତ ସମୟରେ ରୋଗକୁ ଚିହ୍ନଟ କରି ଚିକିତ୍ସା କରିବା ଆବଶ୍ୟକ ରହୁଛି। ମାଉଥ୍ କ୍ୟାନ୍ସର କ'ଣ ପ୍ରଥମେ ଆମେ ଜାଣିବା। ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଡକ୍ଟର ଲିପ୍ସିତା ସାମନ୍ତରାୟ, ରହିଛନ୍ତି କର୍କଟ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ମ୍ୟାଡ଼ାମ୍, ଆପଣ ଆଲୋଚନାକୁ ସ୍ୱାଗତ।
ଧନ୍ୟବାଦ।
କିଛି ରୋଗକୁ ନେଇ ଯେତେବେଳେ ଆଲୋଚନା କରୁଛୁ, ପ୍ରଥମେ ଆମେ ଜାଣିବା ଦରକାର ସେ ରୋଗ କ'ଣ। ମାଉଥ୍ କ୍ୟାନ୍ସର କହିଲେ ଆମେ କ'ଣ ବୁଝିବା ମ୍ୟାଡ଼ାମ୍?
ପ୍ରଥମେ ମୁଁ କହିବାକୁ ଚାହିଁବି କି ଆମେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହୁ, ମାନେ ମୁହଁ, ପୁରା ମୁହଁ, ମୁଖ, ଗଳାକୁ ଗୋଟେ ପ୍ରକାରର ଗୋଟେ ଗ୍ରୁପ୍ ଅଫ୍ କ୍ୟାନ୍ସର୍ସରେ ନିଆଯାଏ। ସେଟା ହେଉଛି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର। ତା ଭିତରେ ଅଛି ଅଲଗା ଅଲଗା ପ୍ରକାରର, ମୁଖ ବି ଅଛି, ମୁଖ ଛଡ଼ା ଅଲଗା ବି ଅଛି। ତ ଓରାଲ କ୍ୟାଭିଟି ଯେଉଁଟା ହେଉଛି, ମାନେ ମୁଖ କ୍ୟାନ୍ସର, ମୁଖ ଭିତରେ ରହିବ ଜିଭ, ଆଉ ଆମର ଗାଲର ଭିତର ପଟଟା ରହିବ, ମାଢ଼ି ରହିବ, ଉପର ତଳ ମାଢ଼ି, ଜିଭର ତଳ ଭାଗ ରହିବ, ଏଇ ଆଉ ଜିଭର ପଛପଟ ଭାଗ ରହିବ, ଏଇତିକ ରହିବ ଆମର ଓରାଲ କ୍ୟାନ୍ସର ଭିତରେ ରହିବ। ତା ଛଡ଼ା ଆମର ଅଛି ଓରୋଫ୍ୟାରିଙ୍ଗସ୍, ମାନେ ଆଉ ପଛପଟକୁ, ମାନେ ଗଳା ପାଖକୁ ଆସିବ, ଯେଉଁଟାକି ଜିଭ ତଳକୁ ରହିବ, ଯେଉଁଟା ଆମକୁ ନର୍ମାଲି ଦେଖାଯାଏନି, ତ ସେଟା ହେଲା ଓରୋଫ୍ୟାରିଙ୍ଗସ୍। ଏଇଟା ହେଲା ଓରାଲ କ୍ୟାଭିଟି, ମାନେ କି ଆମ ମୁଖ ଭିତରର କ୍ୟାନ୍ସର। ତ ମୁଖ ଭିତରଟା ଅଲଗା, ମୁଖର ପଛପଟଟା ଅଲଗା। ତା ଛଡ଼ା ଅଛି ନେଜୋଫ୍ୟାରିଙ୍ଗସ୍, ମାନେ ନାକର ପଛପଟଟା, ନାକର ପଛପଟକୁ କୁହାଯାଏ ନେଜୋଫେରିଞ୍ଜିଆଲ କାର୍ସିନୋମା। ତ ସେଇଟାର ଟ୍ରିଟମେଣ୍ଟ ଅଲଗା, ଆଉ ଓରାଲର ଅଲଗା, ଓରୋଫ୍ୟାରିଙ୍ଗସର ଅଲଗା। ସମସ୍ତଙ୍କ କଜେସ୍ ପାଖାପାଖି ସମାନ ଥାଏ, କିଛିଟା ଡିଫରେନ୍ସେସ୍ ଅଛି, କିନ୍ତୁ ଟ୍ରିଟମେଣ୍ଟ ପ୍ୟାଟର୍ନ ତିନିଟା ଅଲଗା।
ଓକେ, ମାଉଥ୍ କ୍ୟାନ୍ସର କହିଲେ ଆପଣ ବୁଝାଇଦେଲେ ନିହାତି ଭାବେ। କାରଣ ସବୁ କ'ଣ ରହିଥାଏ? ଖାଲି କ'ଣ ପାନ, ଗୁଟକା ଏସବୁ ଖାଇଲେ ହିଁ ମାଉଥ୍ କ୍ୟାନ୍ସର ହୁଏ ନା ଆଉ କିଛି ମଧ୍ୟ କାରଣ ରହିଛି? କ'ଣ ସବୁ କାରଣ ଆମେ କହିପାରିବା?
ଓରାଲ କିମ୍ବା ମାଉଥ୍ କ୍ୟାନ୍ସରରେ ଆମର ମେନ୍ କଜେସ୍ରେ ଆସେ ଟୋବାକୋ। ଟୋବାକୋ ଅର୍ଥ ହେଲା ସ୍ମୋକିଂ ହେଇପାରେ, ନନ୍ ସ୍ମୋକିଂ ବି ହେଇପାରେ। ସ୍ମୋକିଂ ମାନେ ଯେଉଁଟା ଆମେ ସିଗାରେଟ୍, ବିଡ଼ି ସ୍ମୋକିଂ କରୁଛେ, ଚୁଲା ଯେଉଁ ସ୍ମୋକିଂ କରୁଛେ ସେଇଟା, ହୁକା। ଆଉ ସ୍ମୋକଲେସ୍ରେ ରହୁଛି ଆମର ପାନ, ଗୁଟକା କିମ୍ବା ଯେଉଁଟା ଚୋବଉଛନ୍ତି ଆମେ, ସେଗୁଡ଼ାକ ହେଉଛି ନନ୍ ମାନେ ସ୍ମୋକଲେସ୍। ତା ଛଡ଼ା ଅଲଗା ରିଜନ୍ସ ବି ଅଛି। ଟୋବାକୋ ଛଡ଼ା ଅଲଗା ରିଜନ୍ ହେଲା ଆମର ଇନଫେକ୍ସନ୍ସ ଅଛି। ଇନଫେକ୍ସନ୍ରେ HPV virus, viral infections ଅଛି, HPV ଅଛି, EBV ଅଛି, HSV, HIV related infection ଥିଲେ ବି ସେଇଟା ବି ଓରାଲ କ୍ୟାନ୍ସରର କଜ୍ ହେଇପାରିବ। ତା ଛଡ଼ା ଆମେ ସ୍ପାଇସି ଫୁଡ଼୍ ଯେଉଁ ଖାଏ, ସେଟା ବି କଜେସ୍ ଥାଏ। ଆଉ ସାର୍ପ ଟୁଥ୍, ମାନେ ଦାନ୍ତ ଯଦି ବହୁତ ସାର୍ପ ଥିବ, ସେଟା ଖଣ୍ଡିଆ କରିକି କ୍ୟାନ୍ସର କରିପାରିବ। ତା ଛଡ଼ା ସିଫିଲିସ୍ ହେଇପାରେ ଗୋଟେ କାରଣ ଇନଫେକ୍ସନରେ। ତା ଛଡ଼ା ସେପ୍ସିସ୍ ବି ଥାଏ। ତା ଛଡ଼ା ଏତିକ ହେଉଛି ମେନ୍ କଜେସ୍। ତା ଛଡ଼ା ଆଲକୋହଲ ବି ଅଛି, ମାନେ ମଦ୍ୟପାନ ବି ଗୋଟେ କଜ୍।
ବିଲକୁଲ ମ୍ୟାଡ଼ାମ୍, କିଭଳି ଭାବେ ଏହା ପ୍ରଭାବ ପକାଇଥାଏ ପାଟି ଭିତରେ ଯେତେବେଳେ ଜଣେ ବ୍ୟକ୍ତି ପାନ, ଗୁଟକା ଏସବୁ ସେବନ କରୁଛନ୍ତି, ବା ଆପଣ ମଧ୍ୟ ଅନ୍ୟ ଯେଉଁ ସବୁ କାରଣ କହିଲେ, କିଭଳି ଭାବେ କ୍ଷତି କରାଇଥାଏ ପାଟି ଭିତରେ?
ଆମେ ଟୋବାକୋ ଆଉ ଆଲକୋହଲ, ମାନେ ଆମେ ପାନ ଗୁଟକା କିମ୍ବା ସିଗାରେଟ୍ ଆଉ ଆଲକୋହଲ ନେଲେ କ'ଣ ହୁଏ ନା, ଆମ ପାଟି ଭିତରେ ଘା ସବୁ ତିଆରି ହୁଏ, ଯେଉଁଟା ଆମକୁ ଆଖିକୁ ଦେଖାଯାଏ ନାହିଁ, ମାଇକ୍ରୋଜୋମାଲ ସେଗୁଡ଼ାକ ଥାଏ। ତ ସେଗୁଡ଼ାକ ଆମେ ଆରମ୍ଭ ହୁଏ ଛୋଟ ଛୋଟ ପରିମାଣରେ ଆରମ୍ଭ ହେଇକି ବଡ଼ ଯାଏ ପରିଣତ ହୁଏ। ତ।
ତ ତାର କିଛି କିଛି ଫିଚର୍ସ ହେଲା କି ଗୋଟେ ହେଲା ଓରାଲ ସବ୍ ମ୍ୟୁକୋସାଲ ଫାଇବ୍ରୋସିସ୍, ମାନେ ପାଟିଟା ଖୋଲି ହେବନି, ତ ପାଟିଟା ଜାକୁଡ଼ି ହେଇଯିବ, କଥା କହିଲା ବେଳେ ପାଟିଟା ଖୋଲି ହୁଏନି। ସେଟା ଗୋଟେ ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ୍, ମାନେ ସେଟା କ୍ୟାନ୍ସର ପୂର୍ବ ଷ୍ଟେଜ୍। ତା ଛଡ଼ା ଅଲଗା କ'ଣ ହେଇପାରିବ ନା ଧଳା ଧଳା ଚିହ୍ନ ପଡ଼ିପାରେ, ଧଳା ଚିହ୍ନ ପାଟି ଭିତରେ ଥାଏ, କେବେ କେବେ ନାଲି ନାଲି ଚିହ୍ନ ଥାଏ, ତାକୁ ଏରିଥ୍ରୋପ୍ଲେକିଆ ଆଉ ଲ୍ୟୁକୋପ୍ଲେକିଆ ଏଇଭଳିଆ କୁହାଯାଏ। ତା ଛଡ଼ା କ୍ୟାଣ୍ଡିଡିଆସିସ୍, କ୍ରନିକ୍ କ୍ୟାଣ୍ଡିଡିଆସିସ୍ ଇନଫେକ୍ସନ୍ ଥାଏ। ଏସବୁ ଗୁଡ଼ାକ ଛୋଟ ଛୋଟ ଫର୍ମ ଯେଉଁଟାକି ଆଗକୁ ଯାଇକି କ୍ୟାନ୍ସରସ୍ ହେଇପାରିବ। ତା ଛଡ଼ା ଆମର ସିଡ୍ରୋଫେନିକ୍ ଇଏ ପ୍ଲମର ଭିନସନ୍ ସିଣ୍ଡ୍ରୋମ୍ ଯେଉଁଟା, ସେଇଟା ହେଇପାରିବ। ସେଇଟା ଫିମେଲ୍ସଙ୍କର ଥାଏ, ବଟ୍ ମେଲ୍ସଙ୍କର ଏଇଟା ମୋଷ୍ଟ କମନ୍ ପ୍ୟାଟର୍ନ, ଯେଉଁଟାକି ଟୋବାକୋ ଇଏ ଖାଇଲେ ହୁଏ। ତା ଛଡ଼ା ଯଦି ଆଗକୁ ଆଗକୁ ବଢ଼ିଯିବେ, ଏଇଟା ତ ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ୍ କହିଲି, ତା ଛଡ଼ା ଯଦି କ୍ୟାନ୍ସର ଯେତେବେଳେ ପରିଣତ ହେଇଯାଏ, ସେତେବେଳେ ପାଟି ଭିତରେ ଘା ଦେଖାଯାଏ। ଗୋଟେ ଘାଟେ ହେଇଥିବ ଯେଉଁଟାକି ମାଂସ ପରିକା ବଢ଼ିକିନା ଉଠିକି ଥିବ, କେବେ କେବେ ମାଂସଟା ଜିଭ ଭିତରେ, ପାଟି ଭିତରେ ଥିବ, ଟାଣ ଲାଗୁଥିବ। କେବେ କେବେ ବ୍ଲିଡ଼ିଂ ହେବ, ମାନେ ଘା ଥିବ ଯେଉଁଟାକୁ ଛୁଇଁଲେ, ଟଚ୍ କଲେ ବ୍ଲିଡ଼ିଂ ହେଉଥିବ। ସେଗୁଡ଼ାକ ସବୁ କ୍ୟାନ୍ସରସ୍ ଗ୍ରୋଥ୍। ତ ସେଇଭଳିଆ ଗ୍ରୋଥ୍ ପାଇଲେ ଆମେ ତାକୁ ଆଗକୁ ଇନଭେଷ୍ଟିଗେସନ୍ କରିବା ଦରକାର। ତା ଛଡ଼ା ଆହୁରି ବି ହେଇପାରିବ କି ଜିଭକୁ ବାହାରକୁ ନେଇପାରିବେ ନାହିଁ, ଜିଭଟା ବାହାରକୁ ଯିବନି, କିମ୍ବା ଜିଭ ଗୋଟେ ଆଡ଼କୁ ଗୋଟେ କଣକୁ ମାନେ ହେଇକି ରହିବ, କଥା କହିପାରିବେ ନାହିଁ, କିମ୍ବା ତା ଛଡ଼ା ବେକରେ ସବୁ ଗେଟା ଗେଟା ପରିଆ ହେଇଯିବ, ଏପଟ ବେକରେ, ଏପଟେ ସାମ୍ନା ଆଗ ପଛ ବେକରେ ସାଇଡ଼୍ସରେ ସେଗୁଡ଼ାକ ଗେଟା ହେଇଯାଏ, ସେଗୁଡ଼ା ଲିମ୍ଫ ନୋଡ୍ସ କୁହାଯାଏ। ତେଣୁ ଏଇ ସବୁ ଗୁଡ଼ାକ related to cancerous suspicion of cancer, ମାନେ କ୍ୟାନ୍ସର ବୋଲି ଆମେ କହିପାରିବା, ତା ପାଇଁ ଇନଭେଷ୍ଟିଗେଟ୍ କରିବାକୁ
ଯେତେ ଲକ୍ଷଣ ସବୁ ପରିଲକ୍ଷିତ ହୋଇଥାଏ। ମ୍ୟାଡ଼ାମ, ଏଜ୍ ଫ୍ୟାକ୍ଟର କିଛି କହିପାରିବା, କେଉଁ ବୟସରେ ଲୋକଙ୍କୁ ଅଧିକ ଦେଖା ଦେଇଥାଏ?
ଆମର ଇଣ୍ଡିଆରେ ଗ୍ଲୋବୋକ୍ୟାନ୍ 2022 ଯେଉଁଟା ଆମର ରିସେଣ୍ଟ ଷ୍ଟଡି, ଗ୍ଲୋବାଲ ଷ୍ଟଡି ଥାଏ, ସେଥିରେ ଇଣ୍ଡିଆରେ most common cancer in males ହେଲା ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ମାନେ ଆମ ମୁଖ ଗଳାର କ୍ୟାନ୍ସର ଯେଉଁଟା ହେଉଛି, ସେଟା ମେଲ୍ ମାନଙ୍କର ସବୁଠୁ କମନ୍। ତେଣୁ ଏଜ୍ ଫ୍ୟାକ୍ଟର ଦେଖିବାକୁ ଗଲେ ଏଜ୍ ଯେତେ ଅଧିକା ହେଇଯିବ ସେତେବେଳେ ରିସ୍କ ବଢ଼ିଯାଏ, ଏନି କ୍ୟାନ୍ସରରେ ରିସ୍କ ବଢ଼ିଯାଏ, ଓରାଲ କ୍ୟାନ୍ସରରେ ବି ବଢ଼େ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ୟଙ୍ଗ ଏଜ୍ରେ ପାଇବା ନାହିଁ। ୟଙ୍ଗ ଏଜ୍ରେ ବି ପେସେଣ୍ଟସ୍ ଥାଆନ୍ତି, କିନ୍ତୁ ତାର ପରସେଣ୍ଟେଜଟା ଟିକେ ଅଧିକା ଏଜ୍ରେ ଅଧିକା। ତେଣୁ age is a factor.
Okay madam, କିଭଳି ଜଣେ ଜାଣିବେ ଯେ ତାଙ୍କୁ ଏ ରୋଗଟି ହୋଇଛି? ବା ଆପଣ ତ ଲକ୍ଷଣ କହିଲେ, ଯଦି ଜାଣିବା ପାଇଁ କ'ଣ ସବୁ ଟେଷ୍ଟ ରହିଛି ଯେତେବେଳେ ଜଣେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି?
ତ ଓରାଲ କ୍ୟାଭିଟି, ଓରାଲ କ୍ୟାନ୍ସର screening ଗୋଟେ ପ୍ରୋଗ୍ରାମ ହେଇଥିଲା, ସେଟା ସାଉଥ ଇଣ୍ଡିଆରେ ହେଇଥିଲା ସମ୍ ଟାଇମ୍ ବ୍ୟାକ୍। ସେଟା କେରଳାରେ, ଗୁଜୁରାଟରେ ଆଉ ଆନ୍ଧ୍ରପ୍ରଦେଶରେ ବି ହେଇଥିଲା। ସେଥିରେ କ'ଣ ହେଉଥିଲା ନା ଆମ ଆଶାକର୍ମୀ ୱାର୍କର ମାନେ ଯାଇକି ଘରେ ଘରେ ବୁଲିକି ଯାହାର ପାଟିରେ କିଛି କିଛି ଘା ଥିବ କି କିଛି ଲିଜନ୍ ଥିବ, ସେଇଟା ଦେଖିକି ସେମାନେ ଡିଟେକ୍ଟ କରୁଥିଲେ ଆଉ ହାୟର ସେଣ୍ଟରକୁ ପଠାଉଥିଲେ। ଯେଉଁମାନେ ଟୋବାକୋ କିମ୍ବା ପାନ ଗୁଟକା ଖାଉଥିଲେ, ତାଙ୍କୁ ଷ୍ଟପ୍ କରିବା ପାଇଁ, ବନ୍ଦ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଦିଆହେଉଥିଲା। ଏଇଟା 10 year follow, 15 year follow ବି ରହିଥିଲା ଏ ଷ୍ଟଡିର। ତାପରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଟିକେ କନଭର୍ଟ, ଟିକେ ମଡ଼ିଫାଏ କରିକି ଅଲଗା ପ୍ରକାର ପ୍ରୋଗ୍ରାମ କଲେ, ଯେଉଁଥିରେ କି ଏବେ କିନ୍ତୁ ଆମର ସ୍କ୍ରିନିଂ ପ୍ରୋଗ୍ରାମ ଓରାଲ କ୍ୟାଭିଟିର କିଛି ନାହିଁ। ତେଣୁ ଆପଣ ଯଦି କେହି ଲାଗୁଛି କି ପାଟି ଭିତରେ କିଛି ଘା ପରି ଲାଗୁଛି କି କଥା କହିବାରେ ଅସୁବିଧା ହେଉଛି, ଆପଣ ପାନ ଗୁଟକା ଖାଇଲେ ତ ତାର ରିସ୍କଟା ବଢ଼ିଯାଏ, 8 ଟାଇମ୍ସ ରିସ୍କ ବଢ଼ିଯାଏ ଯଦି ଆମେ ପାନ ଗୁଟକା ଖାଉଛେ। ଯଦି ରାତିରେ ରଖୁଛନ୍ତି, ଯେଉଁ ଆମେ କହନ୍ତି ଦୋକତା ରଖନ୍ତି ଯେଉଁ ଗାଁରେ, ରାତି ସାରା ରଖିକି ରଖିଥିବେ, ସକାଳେ ପକେଇବେ, ସେଇଟା 10 ଟାଇମ୍ସ ବଢ଼ିଯାଏ ରିସ୍କ ଅଫ୍ ଓରାଲ କ୍ୟାନ୍ସର। ତେଣୁ ସେଇଗୁଡ଼ା ଯଦି ଅଛି ତ ରିସ୍କ ତ ବହୁତ ଅଧିକା। ତେବେ ବି ଯଦି କିଛି ନାହିଁ ବି, ତେବେ ବି ଯଦି ପାଟି ଭିତରେ କିଛି ଘା କିମ୍ବା କେବେ ପ୍ୟାଚେସ୍ ଲାଗୁଛି କି ଧଳା ଗୋଟେ କ'ଣ ହେଇଛି, ନାଲି ଗୋଟେ ହେଉଛି, ଯେଉଁଟାକି ରିଜଲ୍ଭ ହେଉନି, ତାହେଲେ ସେଟାକୁ ଇନଭେଷ୍ଟ କରିବା ଦରକାର।
ବିଲକୁଲ ଠିକ୍ ସମୟରେ ଯଦି ଆପଣ ନ ଦେଖାଉଛନ୍ତି, ନିହାତି ଭାବେ ଆଗକୁ ରିସ୍କ ମଧ୍ୟ ଆଣିପାରେ ଆପଣଙ୍କ ଜୀବନ ପ୍ରତି। ଆମେ ଜାଣିଲେ ମାଉଥ୍ କ୍ୟାନ୍ସର କ'ଣ, ଏହାର ଲକ୍ଷଣ ସବୁ କ'ଣ ରହିଛି, କିଭଳି ଭାବେ ଏହାକୁ ଚିହ୍ନଟ କରିବା ପାଇଁ ଆମେ ଆଲୋଚନା କରୁଛୁ ଯେ କ'ଣ ସବୁ ପରୀକ୍ଷା ରହିଛି। ମ୍ୟାଡ଼ାମ୍, ଯେତେବେଳେ ପରୀକ୍ଷାକୁ ନେଇ ଆମେ ଆଲୋଚନା କରୁଛୁ, ଆପଣ କହିଲେ କେବଳ ପାନ ଗୁଟକା ଏସବୁ ସେବନ କରିବା ଦ୍ୱାରା ମାଉଥ୍ କ୍ୟାନ୍ସର ହୁଏନି, ଆହୁରି ମଧ୍ୟ ଅନ୍ୟ ରିଜନ୍ ରହିଛି। ଆଉ କ'ଣ ସବୁ ଟେଷ୍ଟ ରହିଛି ଆମେ କହିପାରିବା ମ୍ୟାଡ଼ାମ୍?
ଆମେ ଇନଭେଷ୍ଟିଗେସନ୍ସ ଭାବରେ ପ୍ରଥମେ ଯେତେବେଳେ ଗୋଟେ ମାଂସ କିମ୍ବା ଗୋଟେ ସସ୍ପିସନ୍ ହୁଏ କି କ୍ୟାନ୍ସର ହେଇଛି ବୋଲି, ତେଣୁ ଆମେ ତାକୁ ଆଗ ପ୍ରୁଫ୍ କରିବାକୁ ଚେଷ୍ଟା କରୁ। ତେଣୁ ସେଥିରେ ଆଗେ ପ୍ରଥମେ ଆମେ ସ୍କାନ୍ସ କରିବା, ମାନେ ସିଟି ସ୍କାନ୍ କିମ୍ବା MRI of face and neck ଆମେ କରୁ। ତା ସେଥିରେ ଆମେ ଜାଣିପାରିବା ଯେ ମାଂସଟା କେତେ ବଡ଼ ହେଇଛି, କେତେ ବାଟ ଯାଏ ମାଡ଼ିଛି। ତାପରେ ଆମେ ତାକୁ ପ୍ରୁଫ୍ ମାନେ ପ୍ରମାଣ କରିବା ଦରକାର ଯେ ଏଇଟା କ୍ୟାନ୍ସରସ୍ କି ନାହିଁ। ତେଣୁ ତା ପାଇଁ ଆମେ ବାୟୋପ୍ସି କରିବା। ବାୟୋପ୍ସି ପଞ୍ଚ ବାୟୋପ୍ସି ହେଇପାରେ, ୱେଜ୍ ବାୟୋପ୍ସି ହେଇପାରେ। ତେଣୁ ସେଇ ବାୟୋପ୍ସିର ରିପୋର୍ଟ ଆସିଲା ପରେ ଆମେ ଜାଣିବା ଯେ ଏଇଟା କେଉଁ କ୍ୟାନ୍ସର ହେଇଛି ଆଉ କେଉଁ ଟାଇପ୍ର କ୍ୟାନ୍ସର ହେଇଛି, ମାନେ ରୋଗର ଗୁଣ ବିଷୟରେ ଆମେ ଜାଣିପାରିବା।
କେତେ ଷ୍ଟେଜ୍ ରହିଥାଏ କି ମ୍ୟାଡ଼ାମ୍, କହିପାରିବା?
ହଁ, ୟେସ୍, ଷ୍ଟେଜ୍ ଆମର ତ 1, 2, 3, 4 ଥାଏ ଷ୍ଟେଜେସ୍। ତ ଅର୍ଲି ଷ୍ଟେଜେସ୍ରେ ଆମର 1, 2 ଯାଏ, ଆଡ଼ଭାନ୍ସ ଷ୍ଟେଜ୍ରେ, ଲୋକାଲି ଆଡ଼ଭାନ୍ସରେ ଷ୍ଟେଜ୍ 3 ଯାଏ, ଆଉ ଷ୍ଟେଜ୍ 4 ହେଉଛି ଆଡ଼ଭାନ୍ସ ଷ୍ଟେଜ୍। ତେଣୁ 1, 2 ଷ୍ଟେଜ୍ ମାନେ ସେଟା ଯେଉଁଠି ମାଂସଟା ଗ୍ରୋଥ୍ ହେଇଛି ତା ପାଖାପାଖି ଏରିଆରେ ଯେତେବେଳେ କ୍ୟାନ୍ସରଟା ଥାଏ, ସେଟାକୁ ଆମେ ଅର୍ଲି ଷ୍ଟେଜ୍ 1, 2 କହୁ। ଯେତେବେଳେ ରୋଗଟା ଟିକେ ଆଗକୁ ମାଡ଼ି ଯାଇଥାଏ, ଏଟା ଷ୍ଟେଜ୍ 3। ଆଉ ଯଦି ଦୂର ଦୂର ବାଟକୁ ବି ମାଡ଼ି ଯାଇଥାଏ, ସେଟା ହେଲା ଷ୍ଟେଜ୍ 4, ଆଡ଼ଭାନ୍ସ ଡିଜିଜ୍ ବୋଲି କୁହାଯାଏ।
ଯଦି ଏର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ କରାଯାଉଛି, ଧରା ପଡ଼ୁଛି ରୋଗଟି, ତାହେଲେ କିଛି ମାତ୍ରା କମି ପାରିବ କି? ଆମେ କହିପାରିବା ଏ ରିସ୍କ ଫ୍ୟାକ୍ଟର ଅଧିକ କିଛି ନ ହେଇପାରେ?
ଷ୍ଟେଜ୍ 1, 2ରେ ଆମର ଟ୍ରିଟମେଣ୍ଟ ଅପସନ୍ସ ହେଉଛି ସର୍ଜରୀ କିମ୍ବା ରେଡ଼ିଏସନ୍ ଥେରାପି ଥାଏ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ। ତେଣୁ ତାର 5 ଇୟର୍ ସର୍ଭାଇଭାଲ୍, ମାନେ ଆମେ ସର୍ଭାଇଭାଲ୍ଟା ଅଧିକା ଥାଏ, ଆରାଉଣ୍ଡ 80 to 85% ଥାଏ ତାର ସର୍ଭାଇଭାଲ୍। ତେଣୁ ହାଇ ଚାନ୍ସେସ୍ କି ଏଇଟା ହେଉଛି କ୍ୟୁରେବଲ୍ ଥାଏ ଆଉ ଏଇଟା ଲମ୍ବା ସମୟ ପାଇଁ ବଞ୍ଚିପାରିବେ, ଜୀବନ ବଞ୍ଚିପାରିବେ।
ଫାର୍ଷ୍ଟ ଷ୍ଟେଜ୍ରେ ମ୍ୟାଡ଼ାମ୍ କିଭଳି ଭାବେ ଲକ୍ଷଣ ଦେଖାଦେଇଥାଏ?
ଫାର୍ଷ୍ଟ ଷ୍ଟେଜ୍ରେ ବି ସେଇ ମାଂସ ଆପଣ ଯଦି ଯେତେ ଅର୍ଲି ନେଇକି ଆସିବେ ଇଏଟାକୁ, ସେତେ ଜଲ୍ଦି ଆମେ ଷ୍ଟେଜିଂଟା ସେତେ ଅର୍ଲି ଡିଟେକ୍ସନ୍ ହୁଏ। ତେଣୁ ମାଂସଟା ଯେତେ ଜଲ୍ଦି ଆପଣ ପାଇଲାର, ମାନେ ସଙ୍ଗେ ସଙ୍ଗେ ଆପଣ ଯଦି ଇନଭେଷ୍ଟିଗେସନ୍ ପାଇଁ ପଳେଇ ଆସିବେ ଡାକ୍ତରଙ୍କ ପାଖକୁ, ତାହେଲେ ସେଟା ବହୁତ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରେ। ଯଦି ଆମେ ତାକୁ ଟିକେ ଅବହେଳା କରିକି ବେଶୀ ସମୟ ପାଇଁ ଛାଡ଼ିଦେବା, ତାହେଲେ ତାର ଷ୍ଟେଜ୍ ବଢ଼ିଯାଏ, ସେ ଧୀରେ ଧୀରେ ମାଡ଼ି ମାଡ଼ି ଯାଏ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଯେତେବେଳେ ଜଣେ ବ୍ୟକ୍ତି ପାନ, ଗୁଟକା ଏସବୁ ସେବନ କରୁଛନ୍ତି, ତାଙ୍କର କିଛି ସମୟ ରହିଥାଏ, ସେତିକି ସମୟ ଭିତରେ ଯଦି ସେ ଛାଡ଼ି ଦେଉଛନ୍ତି ତାହେଲେ କ୍ୟାନ୍ସର ଆଡ଼କୁ ସେ ଯିବେ ନାହିଁ, ମାଉଥ୍ କ୍ୟାନ୍ସର ଆଡ଼କୁ ନା ସେମିତି କିଛି ରିଜନ୍ ଥାଉଛି କି ଆମେ କହିପାରିବା?
ଦେଖନ୍ତୁ, ଯେତେବେଳେ ଆମେ ପାନ ଗୁଟକା ଷ୍ଟାର୍ଟ କରିକି ଆମେ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଏଇଟା it is an ongoing process. ମୁଁ ଆଜି ଯଦି ଟୋବାକୋ ଛାଡ଼ୁଛି, କାଲିକି ମୋର ରିସ୍କଟା କମିବ ନାହିଁ। ତେଣୁ ସ୍ମୋକିଂ, ଏସ୍ପେଶାଲି ସ୍ମୋକିଂରେ ଆମେ at least 5 to 10 years of smoking ଛାଡ଼ିଲା ପରେ ସେଟା ଆମେ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ସାଙ୍ଗେ କମ୍ପାରେବଲ୍ ହେଇପାରିବା। ଛାଡ଼ିବେ ମାନେ ପୁରା ଆବସଲ୍ୟୁଟଲି ଛାଡ଼ିବେ, ସେଇଟା ହେଲା ସ୍ମୋକିଂର ଆବଷ୍ଟିନେନ୍ସ। ଆଉ ନହେଲେ ସେଥିପାଇଁ ଆମେ କହୁ କି ଆପଣ ଯଦି ଲାଇଫ୍ ଟାଇମ୍ରେ 100 ସିଗାରେଟ୍ସରୁ କମ୍ ପିଇଥିବେ, that is called never smoker, ମାନେ ସେ ସ୍ମୋକିଂ କରିନି ବୋଲି ଆମେ ତାକୁ ନଉ। ଯଦି ଆପଣ ଲାଷ୍ଟ 7 ଡେଜ୍ ଭିତରେ ସ୍ମୋକିଂ କରିଛନ୍ତି, ଏବେ ବି ସ୍ମୋକିଂ କରୁଛନ୍ତି, then you are current smoker, ତାମାନେ ସ୍ମୋକିଂ ଚାଲିଛି।
ଓକେ, ଜଣେ ଯଦି ଛାଡ଼ିବାକୁ ଚାହୁଁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍ ଟିପ୍ସ ସେମାନଙ୍କ ପାଇଁ?
ଯେ ଛାଡ଼ିବାକୁ ଚାହୁଁଛନ୍ତି, ଆମର ରିହାବିଲିଟେସନ୍ ସେଣ୍ଟର୍ସ ଥାଏ। ସେଥିରେ ଆମେ କ'ଣ କରୁ ନା ପେସେଣ୍ଟକୁ ଆଗ ଏକ୍ସପ୍ଲେନ୍ କରୁ ଯେ କ'ଣ କ'ଣ ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ। ତାଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ଆଗ ଚେକିଂ ହୁଏ, ଯେ ଆମେ ତାକୁ ଆସେସ୍ କରୁ, ପଚାରିକି ଆସେସ୍ କରୁ। ତାକୁ ଆସ୍କ ଆସେସ୍ ମାନେ ହେଲା କି ଆମେ ତାକୁ ଆଣ୍ଡ ଆରେଞ୍ଜ ମାନେ ହେଲା କି ଆମେ ତାଙ୍କୁ ପଚାରିବା ଯେ ଆପଣ ରେଡ଼ି ଅଛନ୍ତି କି। ଆମେ ଆସେସ୍ କରିବା ଯେ ସେ ମେଣ୍ଟାଲି ସତରେ ରେଡ଼ି ଅଛନ୍ତି ନା ସେ ଖାଲି ବାସ୍ କହୁଛନ୍ତି, ମେଣ୍ଟାଲି ରେଡ଼ି ନାହାନ୍ତି। ତା ଛଡ଼ା ଆମେ କ'ଣ କରିବା, ଯଦି ସେ ରେଡ଼ି ଅଛନ୍ତି ତାହେଲେ ଆମେ ତାଙ୍କୁ ଆରେଞ୍ଜ କରିବା ଯେ କିଭଳି ଭାବରେ ସେ ସ୍ମୋକିଂଟାକୁ କିମ୍ବା ଟୋବାକୋ ଚୁଇଂକୁ ବନ୍ଦ କରିପାରିବେ। ତାପରେ ଆରେଞ୍ଜମେଣ୍ଟ ଏମିତି ହୁଏ କି ଆମେ ତାକୁ ଡ୍ରଗ୍ସ ଦେଇ, ଆମେ ଡିପେଣ୍ଡ କରେ ଯେ ସେ କେତେଟା ସ୍ମୋକ୍ କରୁଛନ୍ତି କିମ୍ବା କେତେ ପାନ ଗୁଟକା ଖାଉଛନ୍ତି, ତା ଉପରେ ଡିପେଣ୍ଡ କରେ ଯେ ଆମେ କେଉଁ ଡ୍ରଗ୍ ଦେବା ଆଉ କେଉଁଭଳି ଭାବରେ ଦେବା। ତେଣୁ ଡ୍ରଗ୍ସରେ ବି ଆସେ, ଔଷଧ ଅଛି ତା ପାଇଁ, ଟ୍ୟାବଲେଟ୍ସ ଅଛି, ଲୋଜେଞ୍ଜେସ୍ ଅଛି, ତା ଛଡ଼ା ପ୍ୟାଚେସ୍ ମିଳେ, ଚୁଇଙ୍ଗମ୍ସ ମିଳେ, ନେଜଲ୍ ସ୍ପ୍ରେ ବି ଅଛି। ଏଇ ସବୁ ଜିନିଷ ଆମେ ୟୁଜ୍ କରିପାରିବା। ଯଦି ପେସେଣ୍ଟ ଆସନ୍ତି ଆମ ପାଖକୁ, ଆମେ ତାଙ୍କୁ ପ୍ରେସକ୍ରାଇବ୍ କରିପାରିବୁ।
ଓକେ, ଯେଉଁମାନେ ଛାଡ଼ିବାକୁ ଚାହୁଁଛନ୍ତି ମଧ୍ୟ ଉପାୟ ମଧ୍ୟ ରହିଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇସବୁ ରୋଗରେ ଜଣେ ଯଦି ଶିକାର ହୋଇଛନ୍ତି, ତାଙ୍କର ଚିକିତ୍ସା କିଭଳି ଭାବେ କରାଯାଇଥାଏ? ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି?
ପ୍ରଥମେ ଇନଭେଷ୍ଟିଗେଟ୍ କରାଯାଏ ଯେ କେଉଁ ଷ୍ଟେଜ୍ରେ ଅଛି। ତାର ବାୟୋପ୍ସି ପ୍ରୁଭ୍ ହେଇସାରିଲା ପରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେଉ। ଟ୍ରିଟମେଣ୍ଟରେ ଅର୍ଲି ଷ୍ଟେଜ୍ ଥିଲେ, ଯେମିତି କହିଲି, ସର୍ଜରୀ ଆଣ୍ଡ ରେଡ଼ିଏସନ୍ ଥେରାପିର ମେନ୍ ମେଜର ରୋଲ୍ ଥାଏ। ଯଦି ଆଡ଼ଭାନ୍ସଡ ଅଛି, ତାହେଲେ କେବେ କେବେ ଆମେ କିମୋଥେରାପି ଦେଇକି ତାକୁ ସର୍ଜରୀ କରୁ, ଯଦି ଅନରିସେକ୍ଟେବଲ୍ ଥାଏ, ନହେଲେ ସର୍ଜରୀ ଆଣ୍ଡ ରେଡ଼ିଏସନ୍ର ଇଏରେ ହେଇଯାଏ। ଆଡ଼ଭାନ୍ସ ଷ୍ଟେଜ୍ ଯଦି ଥାଏ, ତାହେଲେ ସର୍ଜରୀର ରୋଲ୍ ଟିକେ କମିଯାଏ। ଆମେ କିମୋଥେରାପି କିମ୍ବା ଯେଉଁ ଆମର ନ୍ୟୁଅର୍ ଡ୍ରଗ୍ସ ଅଛି, ଇମ୍ୟୁନୋଥେରାପି ହଉ କିମ୍ବା ମୋନୋକ୍ଲୋନାଲ ଆଣ୍ଟିବଡ଼ିଜ୍ ଅଛି, ସେଗୁଡ଼ାକ ୟୁଜ୍ କରିକି ଆମେ ଟ୍ରିଟମେଣ୍ଟ କରିଥାଉ। ତ ଷ୍ଟେଜ୍ 4 ଯଦି ପହଞ୍ଚି ଯାଉଛି, it is not curable, ମାନେ ପୁରା ମୂଳରୁ ଯିବ ନାହିଁ, ରୋଗ କଣ୍ଟ୍ରୋଲରେ ରହିବ। ବଟ୍ 1, 2, 3 ଷ୍ଟେଜ୍ରେ it is steel curative, ମାନେ ଆପଣ ପୁରା ମୂଳରୁ ରୋଗଟା ଯାଇପାରିବ।
ଟ୍ରିଟମେଣ୍ଟ ସମୟରେ କିଛି ସମସ୍ୟା ଦେଖାଦେଇଥାଏ କି?
ଟ୍ରିଟମେଣ୍ଟ ସମୟରେ ଯେତେବେଳେ ସର୍ଜରୀ ପରେ ଆପଣଙ୍କ ଗୋଟେ ପାର୍ଟ କଟା ହେଇଯାଏ, ତାକୁ ରିପ୍ଲେସ୍ କରାହୁଏ ଅଲଗା ମାଂସରେ, ମାନେ ବଡ଼ିର ଆଉ ଗୋଟେ ପାର୍ଟରୁ ମାଂସ ନେଇକି ସେ ଜାଗାରେ ଯୋଡ଼ା ହୁଏ।
ତେଣୁ ସେଇଟା ଟିକେ ନାକରୁ ଆଗ ଅକ୍ୱାର୍ଡ଼ ଲାଗେ ପେସେଣ୍ଟକୁ, ତାପରେ ଦେ ଗେଟ୍ ହ୍ୟାବିଚୁଏଟେଡ୍। ତା ଛଡ଼ା ଯେତେବେଳେ ରେଡ଼ିଏସନ୍ ପଡ଼େ, ରେଡ଼ିଏସନ୍ର ଟିକେ ସାଇଡ଼୍ ଇଫେକ୍ଟସ୍ ରହେ। ପାଟି ଭିତରେ ଟିକେ ଘା ହେଇଯାଏ, ଘା ହେଲା ପରେ ଲାଗିବ, ପୋଡ଼ିବ। ତା ଛଡ଼ା କଥା କହିବାରେ ମାନେ ଢୋକି ହେବନି, ଲାଳକୁ ଢୋକି ହେବନି, କାହିଁକିନା ସେ ଯେଉଁ ତଣ୍ଟି ଗଳାର ସବୁ ରେଡ଼ିଏସନ୍ ଇଣ୍ଡ୍ୟୁସ୍ଡ, ତାକୁ କହନ୍ତି ମ୍ୟୁକୋସାଇଟିସ୍, ମାନେ ତାର ଯେଉଁ ଚମଡ଼ାଟା ଥାଏ ସେଗୁଡ଼ାକ ଇନଫ୍ଲାମେସନ୍ ହେଇଯାଏ। ତେଣୁ ସେଇଟା ହେଉଛି ରେଡ଼ିଏସନ୍ର ଗୋଟେ ସାଇଡ଼୍ ଇଫେକ୍ଟ। ତା ଛଡ଼ା ଆମେ କଥା କହିବାକୁ ଟିକେ ଡିଫିକଲ୍ଟି ହୁଏ ଯଦି ଅପରେଟ୍ ହେଇଯାଇଥିବେ।
ଜଣେ ଜଣଙ୍କର ପାଟି ମଧ୍ୟ ବଙ୍କା ହେଇଯାଇଥିବା ଦେଖିବାକୁ ମଧ୍ୟ ମିଳିଥାଏ।
ୟେସ୍।
କାହିଁକି?
ଯଦି ନର୍ଭ ଇନଭଲଭମେଣ୍ଟ ଥାଏ ଆଉ ଆମେ ସେଇ ଜାଗାରେ ଅପରେଟ୍ କରିଛନ୍ତି, ତାହେଲେ ସେଇ ଜାଗାରେ ପାଟି ବଙ୍କା ହେବାର ଚାନ୍ସେସ୍ ଥାଏ। ତା ଛଡ଼ା ଯଦି ଟଙ୍ଗର, ମାନେ ଭାବନ୍ତୁ ଜିଭର ଭିତର ପଟ ମାଂସ ଯାଏଁ ଇନଭଲ୍ଭ ହେଇଯାଇଥାଏ, ସେତେବେଳେ ସେଇ ବଙ୍କା ମୁହଁଟା ଜଣାପଡ଼େ।
ସେ ପୁଣି ଠିକ୍
ଟ୍ରିସମସ୍ ବି ହୁଏ, ଗୋଟେ ପଟ ସାଇଡ୍ ଟାଇଟ୍ ହେଇକିନା ରହିଯିବ, ମୁହଁ ବୁଲିବନି, ସେଗୁଡ଼ା ସବୁ ଟାଇଟନିଂ ହେଇଯାଏ, ସ୍କିନ୍ ଟାଇଟନିଂ ହେଇଯାଏ, ସ୍କିନ୍ କଳା ପଡ଼ିପାରିବ, ବାହାର ପଟ ସ୍କିନ୍ କଳା ପଡ଼ିପାରେ ଯେତେବେଳେ ରେଡ଼ିଏସନ୍ ପଡ଼ୁଥାଏ। ତ ସେଗୁଡ଼ା ସବୁ ଫାଇବ୍ରୋସିସ୍ ହେଇଯାଏ, ମାନେ
ଯୋଉମାନଙ୍କର ପାଟି ବଙ୍କା ହୋଇଯାଇଥାଏ, ସେ ଠିକ୍ ହବନି ଆମେ କହିପାରିବା?
ସେଟା ଠିକ୍ ହେବା ଡିଫିକଲ୍ଟ, ସେଥିରେ ଫିଜିଓଥେରାପିର ରୋଲ୍ ନେବାକୁ ପଡ଼େ। ତା ଛଡ଼ା ଆମେ ଯେତେବେଳେ ଆମେ ମାନେ ଭାବନ୍ତୁ ପାଟି ବଙ୍କା ଯୋଗୁଁ ଯଦି ତାଙ୍କ ନ୍ୟୁଟ୍ରିସନ୍ ହେଇପାରୁନି, ମାନେ ଖାଦ୍ୟ ଖାଇପାରୁନାହାନ୍ତି ଠିକ୍ରେ, ତାହେଲେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଉ କି NJ tube, ମାନେ ଟ୍ୟୁବ୍ ଦ୍ୱାରା ଖାଇବା ଦିଅନ୍ତୁ। ଆଇଦର ଡାଇରେକ୍ଟ ପେଟ ଭିତରେ ଯିବ, ପେଗ୍ ତାକୁ କହନ୍ତି, କିମ୍ବା NJ tube, ମାନେ ନାକ ବାଟରେ ପାଇପ୍ ଦେଇକି ଖାଇବା ଦେବାକୁ କହୁ, କାହିଁକିନା ନ୍ୟୁଟ୍ରିସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ନ୍ୟୁଟ୍ରିସନାଲି ୱିକ୍ ହେଇଯିବେ, ତାହେଲେ ଟ୍ରିଟମେଣ୍ଟ କଲା ପରେ ବି ପେସେଣ୍ଟର ଅବସ୍ଥା ଠିକ୍ ହେବ ନାହିଁ। ତ ନ୍ୟୁଟ୍ରିସନ୍, ପୋଷ୍ଟ ଟ୍ରିଟମେଣ୍ଟ ନ୍ୟୁଟ୍ରିସନଟା ବହୁତ ଭାଇଟାଲ।
ଓକେ, ମାଉଥ୍ କ୍ୟାନ୍ସରକୁ ନେଇ ଆମେ ଆଲୋଚନା କରୁଛୁ। ତା ସହିତ ମାଉଥ୍ କ୍ୟାନ୍ସରରୁ ଆପଣ କିଭଳି ଭାବେ ଦୂରେଇ ରହିବେ, ମାନେ କ'ଣ କଲେ ଆପଣଙ୍କର ପାଖ ମାଡ଼ିବନି, ସେ ସବୁକୁ ନେଇ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଟ୍ରିଟମେଣ୍ଟକୁ ନେଇ ଯେତେବେଳେ ଆଲୋଚନା କରୁଥିଲେ, ଆପଣ କହିଲେ କିଭଳି ଭାବେ ଚିକିତ୍ସା ପଦ୍ଧତି ରହିଛି, ସେ ସମୟରେ କ'ଣ ସମସ୍ୟା ଦେଖାଦେଇଥାଏ। ତା ସହିତ ଯେତେବେଳେ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି, କେଉଁ ସବୁ ଦିଗକୁ ଅଧିକ ଧ୍ୟାନ ଦିଆଯାଇଥାଏ, ଯେପରିକି ଖାଇବା କଥା କୁହନ୍ତୁ, ପିଇବା କଥା କୁହନ୍ତୁ, କେତେ ସତର୍କ ରହିବାକୁ ପଡ଼ିଥାଏ ଜଣକୁ?
ଆମେ ଓରାଲ କ୍ୟାନ୍ସରରେ ଟ୍ରିଟମେଣ୍ଟ ପରେ ପେସେଣ୍ଟକୁ ଖାଇବା ପାଇଁ ହିଁ ମେନ୍ ପ୍ରୋବ୍ଲେମଟା ହୁଏ। ନ୍ୟୁଟ୍ରିସନାଲ ସପୋର୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମେ କ'ଣ କରୁ ନା ତାଙ୍କୁ ସଫ୍ଟ ଡାଏଟ୍ କହୁ, ଯେଉଁମାନେ ପାଟି ବାଟେ ନେଇପାରନ୍ତି ତାଙ୍କୁ ସଫ୍ଟ ଡାଏଟ୍, ଲିକ୍ୱିଡ଼ ଡାଏଟ୍, ଏମିତି ନ୍ୟୁଟ୍ରିସନାଲି ହାଇ କ୍ୟାଲୋରି ଫୁଡ଼୍ ନେବାକୁ କହୁ। ସେଥିରେ ବି ଯଦି ଭାବନ୍ତୁ ପାଟି ବାଟେ ନେଇଗଲେ ତ ଭଲ କଥା, ଯଦି ନ ନେଇପାରିଲେ ତାହେଲେ ଆମେ ଟ୍ୟୁବ୍ ଭାବରେ ତାଙ୍କୁ ଦେବାକୁ କହୁ, ନାକର ଟ୍ୟୁବ୍ ହଉ କିମ୍ବା ପେଟ ବାଟେ ଟ୍ୟୁବ୍ ହଉ, ତାକୁ ପେଗ୍ କୁହାଯାଏ। ତ ଟ୍ୟୁବ୍ ବାଟେ ଖାଇବା ଦେଲେ ବି ନ୍ୟୁଟ୍ରିସନଟା ବଢ଼ିପାରିବ। ତେଣୁ ଏଇଟା କେତେବେଳେ ଆମେ ସ୍ପେଶାଲି କହୁ, ଯଦି ଆମର ୱାନ୍ ମନ୍ଥ ଭିତରେ ଭାବନ୍ତୁ 5% ୱେଟ୍ ରିଡକ୍ସନ୍ ହେଇଛି କିମ୍ବା ଲାଷ୍ଟ 6 ମନ୍ଥସ୍ ଭିତରେ 10%ରୁ ଅଧିକା ୱେଟ୍ ରିଡକ୍ସନ୍ ହେଇଛି, ତାମାନେ ସେ ପେସେଣ୍ଟର ନ୍ୟୁଟ୍ରିସନ୍ ବହୁତ କମ୍। ତେଣୁ ଏଇସବୁ ପେସେଣ୍ଟମାନଙ୍କୁ ଆମେ ଅଧିକା ନ୍ୟୁଟ୍ରିସନାଲି ହାଇ, ମାନେ ହାଇ କ୍ୟାଲୋରି ଫୁଡ଼୍ ଦେବାକୁ ଆମେ କହିଥାଉ। ଯେମିତି ଖାଇବା ଭିତରେ ଆପଣ ଘିଅ ଛୁଙ୍କିକି ଦେଇପାରିବେ। ଯାହାର ଡାଇବେଟିସ୍ ଅଛି ତାଙ୍କୁ ତ ସୁଗାର, ମାନେ ଲୋ ସୁଗାର ଡାଏଟ୍ ଦେବେ, ବଟ୍ ଯାହାର ନାହିଁ ତାଙ୍କୁ ଆପଣ ଚକୋଲେଟ୍ସ ହେରିକା ଦେଇପାରିବେ, ମିଠା ଦେଇପାରିବେ। ସେଥିରେ ନ୍ୟୁଟ୍ରିସନାଲି ହାଇ ଡାଏଟ୍ ଆମେ କହୁ। ତ ଘରର ଯେତେ ଖାଦ୍ୟ ଅଛି ଆପଣ ଡ୍ରାଏ ଫ୍ରୁଟ୍ସ ହେରିକା ମିଶେଇକି ଦେଇପାରିବେ। ଆଣ୍ଟି ଅକ୍ସିଡେଣ୍ଟସ୍ ହିସାବରେ ଫଳମୂଳକୁ ଜୁସ୍ କରିକି ଦେଇପାରିବେ, କିମ୍ବା ଯିଏ ଚୋବେଇ ପାରୁଛନ୍ତି ତାଙ୍କୁ ଚୋବେଇକି କିମ୍ବା ସ୍ମାଶ୍ କରିକିନା ପତଳା କରିକିନା ଦେଇପାରିବେ। ତ ଏଗୁଡ଼ାକ ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାରକୁ ବି ବେଟର୍ କରିଥାଏ, ତେଣୁ ଆମେ ସେଗୁଡ଼ାକ ବେଶୀ ପ୍ରେସକ୍ରାଇବ୍ କରିଥାଉ।
ଜୀବନଶୈଳୀ ଜଣଙ୍କର କିଭଳି ଭାବେ ହେବ, ଯେତେବେଳେ କି ରୋଗର ଶିକାର ହେଉଛନ୍ତି, ସେ ଟ୍ରିଟମେଣ୍ଟ ନେଉଛନ୍ତି, ତାପରେ କିଭଳି ଭାବେ ସେମାନେ ଜୀବନଶୈଳୀ ଅବଲମ୍ବନ କରିବା ଆବଶ୍ୟକ ରହୁଛି?
କିଛି କିଛି ପେସେଣ୍ଟମାନଙ୍କୁ କଥା କହିବାରେ ଡିଫିକଲ୍ଟି ହୁଏ, ତ ଆମେ ତାଙ୍କୁ ସ୍ପିଚ୍ ଥେରାପି ପାଇଁ ପଠାଇଥାଉ। ସ୍ପିଚ୍ ଥେରାପି ଅଲଗା ଡିପାର୍ଟମେଣ୍ଟ ଅଛି, ସବୁ ହସ୍ପିଟାଲ୍ସରେ ଅଛି। ସେଠି ଆପଣଙ୍କ ପଠାଇଲେ ସେ କଥା କହିବାର, ମାନେ ଜିଭକୁ କେମିତି ପାଟିରେ ଲଗେଇକି କଥା କହିବେ, ସେଇ ଜିନିଷଟା ଆଉ ଥରେ ଇଏ ଫିଜିଓଥେରାପି ଟାଇପ୍ର ସେଟା କରାନ୍ତି, that is speech therapy. ସେଟା ଗୋଟେ ମେଜର କଥା। ତା ଛଡ଼ା ହେଲା କ'ଣ ନା ଆମର ଫୁଡ୍ ଡାଏଟ୍ ଯେମିତି କହିଲି, ତାର ସେଟା ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ, ଘର ଲୋକମାନଙ୍କୁ ଆମେ ପ୍ରାୟ କହିଥାଉ। ତା ଛଡ଼ା ଟୋବାକୋ ଆଉ ସ୍ମୋକିଂ, ଆଲକୋହଲ ଏଟାକୁ ଆବଷ୍ଟେନ୍ କରିବାକୁ, ମାନେ ବନ୍ଦ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଦିଆଯାଏ, କାହିଁକିନା ଆମେ ଯେତେବେଳେ ଟୋବାକୋ ସାଙ୍ଗେ ଆଲକୋହଲକୁ ମିଶାଇ ଦେଉ, ସେଟା ଆହୁରି ଇନକ୍ରିଜ୍ କରିଦିଏ, ରେଟ୍ ଅଫ୍ ଇନକ୍ରିଜ୍ ଅଫ୍ କ୍ୟାନ୍ସରଟା ବହୁତ ଅଧିକା ହେଇଯାଏ। ତେଣୁ ଆମେ ଦୁଇଟା ଯାକ ବନ୍ଦ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଦେଇଥାଉ। ତା ଛଡ଼ା ପାଟି ସବୁବେଳେ ସଫା ରଖିବେ, ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବେ।
ପାଟି ଭିତରେ କୌଣସି ଇନଫେକ୍ସନ୍ ହେବାକୁ ଦେବେ ନାହିଁ, ସେଗୁଡ଼ା ସବୁ ଏକ୍ସପ୍ଲେନ୍ କରାଯାଏ।
ପ୍ରାୟତଃ ମ୍ୟାଡ଼ାମ, ଲୋକମାନେ ମାଉଥକୁ ଏତେ ଧ୍ୟାନ ଦେଇନଥାନ୍ତି। ଯାହା ଆପଣ କହିଲେ ଯେଭଳି ଭାବେ କି ହାଇଜେନିକ୍ ରହିବା ଦରକାର, କିଭଳି ଭାବେ ଆମେ ମାଉଥର କେୟାର କରିପାରିବା ଏ କ୍ଷେତ୍ରରେ?
ଆମେ ନର୍ମାଲ ବ୍ରଶିଂ ଯେଉଁ ଆମେ କରୁଛନ୍ତି, ତାକୁ ଆମେ ଟୁ ଟାଇମ୍ସ କରିପାରିବା, ଦୁଇଥର ବ୍ରଶିଂ, ସକାଳୁ ଥରେ, ରାତିରେ ଥରେ। ତା ଛଡ଼ା ଆଲକୋହଲ ଫ୍ରି ମାଉଥ୍ ୱାଶେସ୍ ୟୁଜ୍ କରିପାରିବା, ଯେଉଁଟା 2 to 3 times normal ଲୋକମାନେ ବି କରିପାରିବେ ଟୁ ପ୍ରିଭେଣ୍ଟ, ମାନେ ଯାହାର ଲାଗୁଛନ୍ତି କି ପାଟି ସଫା ରହୁନି, ସେମାନେ ମାଉଥ୍ ୱାଶେସ୍ ୟୁଜ୍ କରିପାରିବେ। ତା ଛଡ଼ା ଫ୍ଲସ୍ ୟୁଜ୍ କରିପାରିବେ। ଦାନ୍ତ ମଝିରେ କେବେ ଇନଫେକ୍ସନ୍ସ ରହିଲେ, ସେଗୁଡ଼ାକ କଣ୍ଟିନ୍ୟୁଅସଲି ରହିଲେ ସେଇଟା ଇନଫେକ୍ସନରେ କନଭର୍ଟ ହେଇଯାଏ। ତେଣୁ ଫ୍ଲସିଂ କହନ୍ତି ତାକୁ, ତାକୁ କରାଯାଏ। ଆପଣ ଯଦି ନିଜେ ନ କରିପାରୁଛନ୍ତି, ଡେଣ୍ଟିଷ୍ଟଙ୍କ ପାଖକୁ ଗଲେ ବି ସେ ଆପଣଙ୍କୁ ବତେଇଦେବେ ଯେ ଓରାଲ ଇଏ ପାଇଁ କ'ଣ କ'ଣ ଆପଣ ନେଇପାରିବେ, ଷ୍ଟେପ୍ସ ନେଇପାରିବେ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଏହି ରୋଗର ଜଣେ ଶିକାର ହେଉଛନ୍ତି, ତାଙ୍କର ଏଭଳି କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥାଏ ଜୀବନରେ, କେତେ ପ୍ରଭାବ ଏ ପକାଇଥାଏ? ଖାସ କରି ଯଦି କହିବା, ଗୋଟେ ପରିବାର ସପୋର୍ଟ କେତେ ରହିବା ଦରକାର ଏସବୁ କ୍ଷେତ୍ରରେ?
ଦେଖନ୍ତୁ, ଯେକୌଣସି ପ୍ରକାର କ୍ୟାନ୍ସର କିମ୍ବା ଯେକୌଣସି ପ୍ରକାର ରୋଗ ହେଲେ ଗୋଟେ ପେସେଣ୍ଟକୁ ତାର ଫ୍ୟାମିଲି ସପୋର୍ଟଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। ତେଣୁ ଟ୍ରିଟମେଣ୍ଟ ହଉ କିମ୍ବା ଟ୍ରିଟମେଣ୍ଟ ପର ଷ୍ଟେଜରେ ବି ଫ୍ୟାମିଲି ସପୋର୍ଟଟା ବହୁତ ବଡ଼ ରୋଲ୍ ପ୍ଲେ କରେ। କେବେ କେବେ ପରିବାର ବର୍ଗମାନେ ଭାଙ୍ଗି ପଡ଼ନ୍ତି କି ଏମିତି କାହିଁକି ହେଲା, କେମିତି ଆମେ ତାଠୁ ଉଦ୍ଧାରି ହେଇପାରିବା। ତେଣୁ ସେସବୁ ଜାଗାରେ ଆମର ଡକ୍ଟରମାନଙ୍କ ରୋଲ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ପେସେଣ୍ଟଙ୍କର ଯିଏ ନିଜର ଲୋକମାନେ ଅଛନ୍ତି, ତାଙ୍କର ବି ସପୋର୍ଟଟା ଜରୁରୀ। ତେଣୁ ଆମେ ତାଙ୍କୁ ଇମୋସନାଲ ସପୋର୍ଟଟା ବି ଦେବାକୁ କହୁ ଆଉ ଆମେ ବି ତାଙ୍କୁ ଦଉ, କାହିଁକିନା ଆମେ ସେମାନେ ସପୋର୍ଟ ଦେଲେ ହିଁ ପେସେଣ୍ଟର ଟ୍ରିଟମେଣ୍ଟ ଏବଂ ଟ୍ରିଟମେଣ୍ଟ ପରର ଯେଉଁ ଷ୍ଟେଜ୍ ଆସେ, ସେଇଥିରେ ଫଲୋ ଅପ୍ରେ ସୁବିଧା ହେଇପାରିବ। କାହିଁକିନା ପେସେଣ୍ଟ ଟ୍ରିଟମେଣ୍ଟ ହେଇସାରିଲା ପରେ ବି ଆମେ ତାଙ୍କୁ 3-4 ମାସରେ ଥରେ, 5 ମାସରେ, 6 ମାସରେ ଥରେ ଡକେଇଥାଉ। ସେଇଟା ଆମେ ରେଗୁଲାର ଫଲୋ ଅପ୍ ରଖୁ କି ପେସେଣ୍ଟର ଆଉ କିଛି ଅସୁବିଧା ହେଉନି ତ, ସବୁ ଠିକ୍ଠାକ୍ ଚାଲିଛି କି ନାହିଁ, ନ୍ୟୁଟ୍ରିସନ୍ ଠିକ୍ ଅଛି ନା ନାହିଁ, ଯାହା ଆମେ କରିଥିଲେ ଟ୍ରିଟମେଣ୍ଟ ତା ଜାଗାରେ ଆଉ କିଛି କ୍ୟାନ୍ସରସ୍ କି ଆଉ କୌଣସି ସସ୍ପିସିୟସ୍ ଗ୍ରୋଥ୍ ହେଇନି ତ। ତେଣୁ ସେଗୁଡ଼ା ପାଇଁ ଆମେ ରେଗୁଲାର ଫଲୋ ଅପ୍ରେ ଡକାଉ 4 to 6 monthly
ଏସବୁ ଦିଗକୁ ଧ୍ୟାନ ଦିଆଯାଇଥାଏ। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆମେ କେତେ ନିଜକୁ ସଚେତନ କରିବା ଦରକାର? ଆପଣ ତ ପୂର୍ବରୁ କହିସାରିଛନ୍ତି, ଯେଉଁମାନେ ପାନ ଗୁଟକା ସେବନ କରୁଛନ୍ତି, ତମାଖୁ ସେବନ କରୁଛନ୍ତି, ତାଠୁ ଦୂରେଇ ରୁହନ୍ତୁ। ତା ବାଦ ଆମେ କ'ଣ କହିପାରିବା? ଆପଣ କ'ଣ କହିବେ ଲୋକଙ୍କୁ ଯେଉଁମାନେ ସେବନ କରୁଛନ୍ତି, ତା ବାଦ ଯେଉଁମାନେ କରୁନାହାନ୍ତି, ଯାହା ଆପଣ କହିଲେ କିଛି ଅନ୍ୟ କାରଣ ମଧ୍ୟ ରହିଛି?
ଦେଖନ୍ତୁ, ଯେଉଁମାନେ ତମ୍ବାକୁ ଗୁଟକା ନେଉଛନ୍ତି, ସେବନ କରୁଛନ୍ତି, ତାହେଲେ ତାଙ୍କୁ ତ ବନ୍ଦ କରିବାକୁ ପଡ଼ିବ। ତା ଛଡ଼ା ଯେଉଁମାନେ ନେଉନାହାନ୍ତି, ସେମାନେ ବି ନିଜର ଓରାଲ ହାଇଜିନ୍ ମେଣ୍ଟେନ୍ କରିବେ, ମାନେ ପାଟି ସଫା ରଖିବେ, ମାଉଥ୍ ୱାଶେସ୍ ୟୁଜ୍ କରିବେ, ବ୍ରଶିଂ ପ୍ରପରଲି କରିବେ, ଫ୍ଲସିଂ, ଦାନ୍ତ ଭିତର, ପାଟି ଭିତର ସଫା ରଖିବେ। ତା ଛଡ଼ା ଆପଣ ହାଇଜିନିକ୍ ଫୁଡ଼୍, ଯାହା ଖାଦ୍ୟ ଖାଉଛନ୍ତି ସେଇଟା ସଫା ଖାଦ୍ୟ ଖାଇବେ, ଆଣ୍ଟି ଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ଖାଇବେ, ଯେଉଁଟା ଆପଣଙ୍କର ଇମ୍ୟୁନିଟିକୁ ପାୱାରକୁ ବଢ଼ାଇଥାଏ। ଡ୍ରାଏ ଫ୍ରୁଟ୍ସ ଖାଇବେ, ଫ୍ରୁଟ୍ସ ଖାଇବେ, ଯେଉଁଟା ଆପଣଙ୍କର ଫ୍ରୁଟ୍ସ ଭିତରେ ଆଣ୍ଟି ଅକ୍ସିଡେଣ୍ଟସ୍ ପ୍ରଚୁର ପରିମାଣରେ ଥାଏ। ତେଣୁ ସେସବୁ ଜିନିଷ ଖାଇଲେ ଆଉ ଘରର ରନ୍ଧା ଖାଦ୍ୟରେ ଏସବୁ ଜିନିଷ ବି ମିଳିଥାଏ। ତେଣୁ ସେଇଟା ଆପଣ ରେଗୁଲାରଲି ହ୍ୟାବିଟ୍ରେ ରଖିଲେ ଆପଣଙ୍କର ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ବହୁତ ଜରୁରୀ।
ଏସବୁ କରିବା ଦ୍ୱାରା ଯାହାକି ଆପଣଙ୍କ ପାଖ ମାଡ଼ିବନି କ୍ୟାନ୍ସର। ଆଉ ଗୋଟେ କଥା ଯଦି ଜାଣିବାକୁ ଚାହିଁବା, ମାଉଥ କ୍ୟାନ୍ସର ଶରୀରର ଅନ୍ୟ ଅଙ୍ଗକୁ ବି ପ୍ରଭାବ ପକାଇଥାଏ କି ମ୍ୟାଡ଼ାମ୍?
ମାଉଥ୍ କ୍ୟାନ୍ସର ହେଲା ସେମିତି କ୍ୟାନ୍ସର ଯେମିତି କୌଣସି ବଡି ପାର୍ଟରେ କ୍ୟାନ୍ସର ହେଲେ ସେଟା ଆଉ କୌଣସି ବଡି ପାର୍ଟକୁ ବି ଯାଇପାରିବ। ସେଟାକୁ ଆମେ ଷ୍ଟେଜ୍ 4 ମେଟାଷ୍ଟାଟିକ୍ ଡିଜିଜ୍ କହୁ। ତେଣୁ ଓରାଲ କ୍ୟାନ୍ସର କିମ୍ବା head and neck cancer most commonly ଆମ ଲଙ୍ଗସକୁ ଯାଏ, ମାନେ ସେଟା ଆମର ହେଉଛି ଫୁସଫୁସକୁ ଯାଇଥାଏ। ତେଣୁ ସେଟା ଆମେ ଯଦି ବହୁତ ସମୟ ଯାଏ ନେଗ୍ଲେକ୍ଟ କରିକି ରଖିବା ଗୋଟେ ଓରାଲ କ୍ୟାନ୍ସର କିମ୍ବା ମାଂସକୁ, ତାହେଲେ ବହୁତ ହାଇ ଚାନ୍ସେସ୍ କି ସେଟା ଲଙ୍ଗସକୁ ମାଡ଼ିଯିବ। ତେଣୁ ଲଙ୍ଗସଟା ହେଉଛି ମୋଷ୍ଟ କମନ୍, ତା ଛଡ଼ା ଅଲଗା ଜାଗାକୁ ବି ଯାଇପାରିବ।
ଓକେ, ପରିଶେଷରେ କ'ଣ ଟିପ୍ସ ଦେବେ ମ୍ୟାଡ଼ାମ୍?
ଗୋଟେ ଭଲ ମେଣ୍ଟାଲି ଆପଣ ଷ୍ଟେବଲ୍ ରହିବା ଦରକାର, ଫିଜିକାଲି ଷ୍ଟେବଲ୍ ରହିବା ଦରକାର, ମନରେ ଭଲ ଧାରଣା ସବୁବେଳେ ରଖିବେ। ପାଟି, ଦେହ, ସବୁ ଜାଗାର ଆପଣ ହାଇଜିନ୍ ମେଣ୍ଟେନ୍ କରିବେ। ଖାଲି ପାଟି ନୁହେଁ, ପୁରା ବଡ଼ିର ହାଇଜିନ୍ ମେଣ୍ଟେନ୍ କରିବେ, ଭଲ ଫୁଡ଼୍ ଖାଇବେ ଆଉ ଫିଜିକାଲି ଫିଟ୍ ରହିବେ। ତ ଆପଣଙ୍କୁ ବହୁତ ପ୍ରକାରର ଜିନିଷ, ଆପଣ କ୍ୟାନ୍ସର କ'ଣ, ଆପଣ ବହୁତ ପ୍ରକାରର ରୋଗରୁ ଦୂରେଇ ରହିପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ଭଲ ଭଲ ଟିପ୍ସ ଦେଲେ। ଆଜି ତ ଆମେ ଜାଣିଲେ ଯେ ମାଉଥ କ୍ୟାନ୍ସର କ'ଣ, କାହିଁକି ଏହା ହୋଇଥାଏ, ସବୁ କାରଣ ଲକ୍ଷଣ ସବୁ କ'ଣ ରହିଥାଏ। କିନ୍ତୁ ଚିକିତ୍ସା ତ ସବୁ ରୋଗର ରହିଥାଏ, କିନ୍ତୁ ଆମକୁ ଚିକିତ୍ସା ଯାଏ ଆମେ ଯିବା କ'ଣ ଦରକାର, ତା ପୂର୍ବରୁ ଯଦି ଆମେ ସଚେତନ ରହୁଛୁ, ନିଜ ଶରୀରର ଯଦି ଆମେ ଯତ୍ନ ନେଉଛୁ, ଏସବୁ ରୋଗକୁ ଆମେ ଏଡ଼ାଇ ପାରିବା, ମାନେ ପାଖ ମାଡ଼ିବନି ଏସବୁ ରୋଗ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।